ପ୍ରବଳ ଇଚ୍ଛାଶକ୍ତି, ଦୃଢ଼ ଆତ୍ମବିଶ୍ୱାସ ଏବଂ ଗଭୀର ଅଧ୍ୟବସାୟ ନିକଟରେ ଗରିବୀ ଯେ ଫେଲ୍ ମାରିଥାଏ, ଏଭଳି ଏକ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ଆଜି ରଖୁଛୁ। ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲା ଅନ୍ତର୍ଗତ ଖରିଆରୋଡ଼ ସହରର ଦିନ ମଜୁରିଆଙ୍କ ଗଳିରୁ ଓପିଏସ୍ସି ଭଳି ଓଡ଼ିଶା ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯଶ ଏବଂ କୀର୍ତ୍ତି ସାଉଁଟିଛନ୍ତି ପ୍ରଶାନ୍ତ ବାଗ। ବାପା ଜଣେ ପେଣ୍ଟର। ସରକାରୀ ତଥା ବେସରକାରୀ ଘର ଚୂନ ପୁଟି କରି ଖୁବ୍ କଷ୍ଟରେ ପୁଅ ପ୍ରଶାନ୍ତକୁ ପାଠ ପଢ଼ାନ୍ତି। ଦାରିଦ୍ର୍ୟର କଷାଘାତରେ ବଢ଼ିଥିବା ପ୍ରଶାନ୍ତ କେବେ ଜୀବନରେ ହାରିବା ଜାଣିନାହାନ୍ତି। ପ୍ରତିହତ କରିପାରିଛନ୍ତି ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତିକୁ। ବଡ଼ ମଣିଷଟିଏ ହୋଇ ଦିନେ ପରିବାର ଏବଂ ଜିଲ୍ଲାର ନାଁ ରଖିବେ ବୋଲି ଅନବରତ ଚେଷ୍ଟା ଚଳାଇଥିଲେ ଏବଂ ଶେଷରେ ବାଜି ମଧ୍ୟ ମାରିଲେ। କୋଶଲ 24 ଲାଇଭ୍ ତରଫରୁ ସିଧାସଳଖ ତାଙ୍କ ମୁହଁରୁ ସଂଗ୍ରହ କରିଛୁ, ଆସନ୍ତୁ ଦେଖିବା।
ମୋର ନାଁ ହେଉଛି ପ୍ରଶାନ୍ତ ବାଗ। ମୁଇଁ ଏଥର OPSC 2020ରେ ମୁଇଁ ର୍ୟାଙ୍କ 294 ହାସିଲ କରିଛେ। ମୋର ପ୍ରାଥମିକ ଶିକ୍ଷା ହେଇଥିଲା ସରସ୍ୱତୀ ଶିଶୁ ମନ୍ଦିର ଖରିଆ ରୋଡ଼ରେ। ତାପରେ ମୁଁ ନବୋଦୟରେ ସିଲେକ୍ସନ୍ ହେଇଥିଲା, 6ରୁ 12 ମୁଁ ନବୋଦୟରେ ଥିଲି। ତାରପରେ ମୁଁ ମୋର ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କଲି ଗଙ୍ଗାଧର ମେହେର କଲେଜ ସମ୍ବଲପୁରରୁ। ତାପରେ ମୋର ବ୍ୟାଚଲର ଅଫ୍ ଏଜୁକେସନ୍ ଡିଗ୍ରୀଟା ମୁଇଁ ହାସିଲ କରିଛେଁ ପଣ୍ଡିତ ରବିଶଙ୍କର ଶୁକ୍ଲା ୟୁନିଭର୍ସିଟି ରାୟପୁରରୁ। ତାପରେ ମୁଇଁ ଗୋଟେ ବର୍ଷ କାର୍ଯ୍ୟରତ ବି ଥିଲି ଜବାହର ନବୋଦୟ ବିଦ୍ୟାଳୟ ବଲରାମପୁର ଛତିଶଗଡ଼ରେ। ଆରୁ ସେ ଟାଇମ୍ରୁ ମୁଁ ନିଜର ସେଲ୍ଫ ଷ୍ଟଡି ପ୍ରିପାରେସନ୍ଟା ଷ୍ଟାର୍ଟ କରିଥିଲି। ଆଉ ତାପରେ ମୁଁ ଏ ବର୍ଷ ର୍ୟାଙ୍କ 294 ହାସିଲ କରିଛେ। ଆଉ ମୁଇଁ ଯେନ୍ ଆମର୍ ଭାଇ ଭଉଣୀମାନକେ ବି ପ୍ରୋତ୍ସାହିତ କରିବା ପାଇଁ ଚାହିଁମି କି ଯଦି ତାଙ୍କର ପାଖେ ରିସୋର୍ସେସ୍ ନାଇଁ ନା କି ମନିର କିଛି ପ୍ରୋବ୍ଲେମ୍ ଅଛି, ସେମାନେ ସେ ସବୁ ଜିନିଷକେ ବି ନେଇକରି ନିଜ ସେଲ୍ଫ ଷ୍ଟଡି ନିଜ ଘରେ ବସିକରି ବି ଆଜିକାଲି ଇଣ୍ଟରନେଟ୍ ଦୁନିଆରେ ସେମାନେ କରିପାରିବେ। ଆଉ ଇଣ୍ଟରନେଟ୍ର ବହୁତ ଭଲରେ ସେମାନେ ପ୍ରପର୍ ୟୁଜ୍ କରିପାରିବେ। ଆଉ ନିଜର ଘରେ ନିଜ ଷ୍ଟଡି ରୁମ୍ରେ ସେମାନେ ବସିକରି ନିଜ ଭଲ ପ୍ରିପାରେସନ୍ କରିକି ବିନା କୋଚିଂରେ ବି ସେମାନେ କରିପାରିବେ। ମୁଇଁ ବି କିଛି କୋଚିଂ ନେଇ ନେଇଥି, ମୋ ସେଲ୍ଫ ଷ୍ଟଡିରେ ମୁଁ ଏଇଟା ପ୍ରିପେୟାର ହେଇକି ଏ ବର୍ଷ ର୍ୟାଙ୍କ ହାସିଲ କରିଛି। ଆଉ ଯେନ୍ତା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଗୋଟେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ହିସାବରେ ଦେଖାଯାଏସି, ଇନ ଦାଦନ ଶ୍ରମିକମାନଙ୍କର ବି ବହୁତ ଇସ୍ୟୁଟା ଉଠାଯାଏସି। ଲେକିନ୍ ଏବେ ଆମେ ଜାଣିପାର୍ମା ଯେ ଯେନ୍ 21st ସେଞ୍ଚୁରୀରେ ଇଣ୍ଟରନେଟ୍ର ଦୁନିଆରେ ଆମର ନୂଆପଡ଼ା ଏମିତି ଡିଷ୍ଟ୍ରିକ୍ଟରେ ବି ଆମର ଯେତେ ଗରିବ ପିଲାମାନେ ବି ଅଛନ୍, ଯେନ୍ମାନେ ଗାଁରେ ରହୁଛନ୍, ବହୁତ ରିମୋଟ୍ ଏରିଆଜରେ ରହୁଛନ୍, ସେମାନେ ବି ଇଣ୍ଟରନେଟ୍ର ପ୍ରପର୍ ୟୁଜ୍ କରି କରି ସେମାନେ ଆରାମରେ ନିଜର ସେଲ୍ଫ ଷ୍ଟଡି କରିକି ଏ ର୍ୟାଙ୍କଟା ହାସିଲ କରିପାରିବେ। ଆଉ ଆମର ଯେନ୍ତା ଦେଖାଯାଉଛେ କି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ବହୁତ କମ୍ ଆସୁଛନ୍, ଲେକିନ୍ ଧୀରେ ଧୀରେ ସେ ମାହୋଲଟା ଚେଞ୍ଜ ହେଇସାରିଲାନେ। ଆଉ ପିଲାମାନଙ୍କର ମେଣ୍ଟାଲିଟିଟା ସେମାନେ ନିଜେ ନିଜେ ଚେଞ୍ଜ କରନ୍ ଆଉ ନିଜର ଏଜୁକେସନ୍ ହବ୍ଟାକେ ଆମକେ ବନାବାକେ ପଡ଼ବା। ଆମେ ନିଜେ ନିଜେ ଯଦି ଆମେ ନିଜର ଭାଇମାନକେ ପ୍ରୋତ୍ସାହିତ କର୍ମୁ ବେଲେ ଆମର ପିଲାମାନେ ବହୁତ ଟ୍ୟାଲେଣ୍ଟ ଅଛନ୍, ଆମର ବହୁତ ଟ୍ୟାଲେଣ୍ଟ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛେ, ସେମାନେ ବି ଆଗକେ ଆସୁନ୍ ଆଉ ସିଭିଲ୍ ସର୍ଭିସ୍ ଜଏନ୍ କରି ନିଜର ଲୋକମାନଙ୍କର ଲାଗି ସେବା କରବାକେ ସେମାନେ ଆଗକେ ଆସୁନ୍। ମୁଁ ବିଇଡି କଲା ପରେ ମୁଁ ଟିଚିଂ ପ୍ରଫେସନ୍ ଚୁଜ୍ କରିଥିଲି, କାରଣ ଏଇଟା ଗୋଟେ ନୋବେଲ ପ୍ରଫେସନ୍ଟା। ଲେକିନ୍ ମୁଁ ଯେତେବେଲେ ଦେଖିଲି କି ନବୋଦୟରେ ମୁଁ ରହିକି କେତେଟା ଖାଲି ଷ୍ଟୁଡେଣ୍ଟମାନକେ ହିଁ ପଢ଼େଇ ପାରୁଛେ, ମୋ ଲୋକମାନଙ୍କ ସାଙ୍ଗେ ସେତେ ପ୍ରପର୍ ଇଣ୍ଟରାକ୍ସନ୍ ନାଇଁ ହେଇପାରୁଥି। ଆଉ ମୋର ଆଗରୁ ଏକା ଥିଲା କି ମୁଇଁ ଟିକେ ସିଭିଲ୍ ସର୍ଭିସରେ ଯାଇକରି ନିଜର ଲୋକମାନଙ୍କ ପାଇଁ ଟିକେ ସେବା କରିପାରମି। ଖାସ୍ କରି କରି ଆମର ଯେତେ ଭଲନେରେବଲ୍ ସେକ୍ସନ୍ ଅଛନ୍, ଆମର ଯେନ୍ ପୁଅର୍ ଲୋକମାନେ ଅଛନ୍, SC ST ଲୋକମାନଙ୍କର ଅଛନ୍, ସେମାନଙ୍କର ଲାଗି ମୁଇଁ ଟିକେ କାମ କରିବା ପାଇଁ ଚାହୁଁଥିଲି ଆଉ ଲୋକମାନଙ୍କର ଭିତରେ ରହିକରି ମୁଇଁ ପବ୍ଲିକ୍ ସର୍ଭିସ୍ କରିବା ପାଇଁ ଚାହୁଁଥିଲି। ସେଥିର୍ଲାଗି ମୁଇଁ ଏ ସର୍ଭିସକେ ପ୍ରିଫର୍ କରିଛେ। ଆଉ ର୍ୟାଙ୍କ ହାସିଲ କଲା ପରେ ସେଇ ଜିନିଷ ଲାଗି ମୁଇଁ ବହୁତ ଖୁସି। ଆଉ ଏଇଟା ତ ଖାଲି ଇନିସିଆଲ୍ ଷ୍ଟେଜ୍ଟା। ଏବେ ମୋର ରିଅଲ୍ ଚ୍ୟାଲେଞ୍ଜଟା ହେଉଛି ମୁଇଁ କେନ୍ତା ନିଜର ଲୋକମାନଙ୍କର ଲାଗି ଭଲ୍ କାମ କରିପାରମି, କେନ୍ତା ମୁଇଁ ଗରିବ ଲୋକମାନଙ୍କ ପାଇଁ ଟିକେ ନିଜର କଣ୍ଟ୍ରିବ୍ୟୁସନ୍ଟା ଦେଇପାରମି, ସେ ଜିନିଷ ଲାଗି ମୁଇଁ ବହୁତ ଫୋକସ୍ କରମି। ଧନ୍ୟବାଦ।